ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀଙ୍କୁ ମିଳିଲା ଆଶ୍ୱସ୍ତି। ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ସହିତ ଆଲୋଚନା ପରେ ଦାବି ପୂରଣ ନେଇ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେବେ ପୂରଣ ହେବ କହିନଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା ସଂଘ କର୍ମକର୍ତ୍ତାଙ୍କୁ ଆଶ୍ୱସ୍ତି ଦେଇଛି। ଏନେଇ ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ସଂଘର ସଭାପତି ବିଜୟ ମଲ୍ଲ ସୂଚନା ଦେଇଛନ୍ତି। ସେପଟେ ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ସଂଘର ଆନ୍ଦୋଳନ ଏବଂ ସରକାର ଦେଇଥିବା ପ୍ରତିଶ୍ରୁତିକୁ ମାସେ ପୂରିଛି, ହେଲେ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇପାରିନଥିଲା। ତଥାପି ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା ପରେ ଦାବି ପୂରଣ ନେଇ ଆଶାବାଦୀ ରହିଛନ୍ତି ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ। ତେବେ ଯଦି ଏପରି ହୁଏ, ତେବେ ଦୀପାବଳିରେ କର୍ମଚାରୀଙ୍କୁ ଖୁସି ଖବର ମିଳିବ। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବିଜୟ ମଲ୍ଲ, ଠିକା କର୍ମଚାରୀ ସଂଘର ସଭାପତି। ବିଜୟ ବାବୁ, ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ଆଜି ଆମେ 4ଟା ବେଳେ କଥା ହେଇଥିଲୁ କି ଆପଣମାନେ ଆଲୋଚନା କରିବେ ଏବଂ ଆଲୋଚନା ପରେ ଆଶ୍ୱସ୍ତିକର ତଥ୍ୟ ଆପଣଙ୍କୁ ମିଳିବ ନା ନାହିଁ, କିନ୍ତୁ ବର୍ତ୍ତମାନ ତ ଆପଣ ଆଶ୍ୱସ୍ତ।
ନମସ୍କାର ଜି ଓଡ଼ିଶା। ଦେଖନ୍ତୁ, ଜି ଓଡ଼ିଶା ସବୁବେଳେ କର୍ମଚାରୀ ମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜି ଓଡ଼ିଶା ପରିବାରକୁ। ଦେଖନ୍ତୁ, ଆମେ ଆଲୋଚନା ସବୁଦିନ କରୁଛନ୍ତି ଯେ ରାଜ୍ୟ ସରକାର କେବେ ଏ ପ୍ରଥା ଯୋଉ ଉଚ୍ଛେଦ କରିବେ। ଆଜି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା କରିଥିଲେ ଯେ ଏଇ ଚୁକ୍ତିଭିତ୍ତିକ ପ୍ରଥା ଯୋଉ ଆଉ 6 ବର୍ଷକୁ ଯୋଗ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଏ ଦାବି ଆମର ଯଥାର୍ଥ ଦାବି, ସେ ବାବଦରେ ସରକାର ବହୁତ ସଚେତନ ଅଛନ୍ତି ଆଉ ସେଇ ହିସାବରେ କାମ କରୁଛନ୍ତି ମଧ୍ୟ। ଆମେ ପୁରା ନିର୍ଦ୍ଦିଷ୍ଟ ଭାବରେ କିଛି ଆମକୁ ପ୍ରତିଶ୍ରୁତି ନ ଦେଇଥିଲେ ମଧ୍ୟ କହିଲେ ନିହାତି ବହୁତ ଜଲ୍ଦି ଆପଣମାନଙ୍କର ଦୁଃଖ ଦୂର ହବ ଏବଂ ଖୁସି ଖବର ମିଳିବ ବୋଲି ଆମକୁ ଯୋଉ ମହାସଂଘର ବିଭିନ୍ନ ପ୍ରତିନିଧି, ଆମର ଜିଲ୍ଲା ସଭାପତି, ଅନ୍ୟ ସଂଗଠନର ମୁଖ୍ୟମାନେ ଏବଂ ପୁରା ବିଭିନ୍ନ ଜିଲ୍ଲାରୁ 1000 କର୍ମଚାରୀ ଆସିଥିଲେ। ଆଉ ଆଲୋଚନାରେ
ଦେଖନ୍ତୁ ବିଜୟ ବାବୁ, ମନରେ ଆଶା ଯେତେ ଉଜ୍ଜଳ ଥିଲେ ମଧ୍ୟ କେଉଁଠି ନା କେଉଁଠି ଯେହେତୁ କାର୍ଯ୍ୟରେ ବିଳମ୍ବ ହୁଏ, ତ ମନର ମଝିରେ ମଝିରେ ଆଶଙ୍କା ବି ଆସିଯାଏ। ଯେମିତି ଆପଣଙ୍କ କ୍ଷେତ୍ରରେ ମାନେ ମାସେ ପୁରି ଗଲା, ଆଶାବାଦୀ ଥିଲେ କି ହଁ କିଛି ଗୋଟେ ଆମର ଦାବି ପୂରଣ ହେବ, ପଜିଟିଭ ରେସ୍ପନ୍ସ ଆସିବ, କିନ୍ତୁ ତଥାପି ଯେଉଁ ଗୋଟେ ଲଙ୍ଗ ପ୍ରୋସେସ୍ ହେଲା, ସେଇ ପ୍ରୋସେସରେ ଯେଉଁ ଆଶଙ୍କାଟା ଉପୁଜିଥିଲା, କିନ୍ତୁ ଏବେ ପୁରା ଆଶ୍ୱସ୍ତ ତ ନବୀନ ସରକାରଙ୍କର ଯାହା ପ୍ରତିଶ୍ରୁତି ଟିକେ ବିଳମ୍ବ ହେଲେ ମଧ୍ୟ ତାହା ପୂରଣ କରନ୍ତି ସରକାର?
ନିହାତି ଆମେ ଆଶାବାଦୀ ଅଛୁ। ଆମେ ଆମ ମହାସଂଘର ସମସ୍ତ କର୍ମକର୍ତ୍ତା, 70,000 କର୍ମଚାରୀ ଏବଂ ସେମାନଙ୍କ ପରିବାର ଆଶାବାଦୀ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ନିହାତି ପୂରଣ କରିବେ। ଆମେ ସମସ୍ତେ ଆଶାବାଦୀ ଅଛୁ ଯେ ବହୁତ ଜଲ୍ଦି, ଯେହେତୁ ଆମକୁ କୌଣସି ପର୍ଟିକୁଲାର ଡେଟ୍ କହିନାହାନ୍ତି, ଆମେ ଯେହେତୁ ଆଗଥରକ ଅପେକ୍ଷା ଭାବୁଥିଲୁ ଦିୱାଲି, ଆମର ଦୁର୍ଗା ପୂଜା ଆସୁଛି, ଏବେ ଦିୱାଲି ଆସୁଛି, ନିହାତି ଦିୱାଲି ପୂର୍ବରୁ ଆମକୁ ଭେଟି ଦେଇପାରନ୍ତି, ଆମେ ଆଶାବାଦୀ ଅଛୁ। କିନ୍ତୁ କୌଣସି ପର୍ଟିକୁଲାର ଡେଟ୍ କହିନାହାନ୍ତି ଯେ ଏଇ ଦିନ ଘୋଷଣା କରିବେ ବୋଲି। ଆମେ ଯୋଗାଯୋଗରେ ଅଛୁ ରାଜସ୍ଥାନ ସହିତ। ସରକାର ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ନିହାତି ଏଇଟାକୁ ଆମ ଯୋଉ ଦାବି ପ୍ରତି ସଚେତନ ଅଛନ୍ତି ଏବଂ ବହୁତ ଜଲ୍ଦି ଏ ବାବଦରେ ଘୋଷଣା ହବ ବୋଲି ଆମେ ଆଶାବାଦୀ ଅଛୁ।
ଦେଖନ୍ତୁ, ଆପଣଙ୍କ କଥାରୁ ଲାଗୁଛି ପୁରା 50% ନୁହେଁ, 80% ସବୁ କିଛି ରେଡି, ଖାଲି ବିଧିବଦ୍ଧ ଭାବରେ ଡେଟ୍କୁ ଘୋଷଣା। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଅଛି, ତାପରେ ଦୀପାବଳି ଅଛି, ନୂଆ ବର୍ଷ ଅଛି, ଆଉ ଶୀଘ୍ର ଆପଣଙ୍କୁ ପୁରା ଗୋଟେ ସରପ୍ରାଇଜ ମିଳିବ।
ନିହାତି ଆମକୁ ଖୁସି ଖବର ଦେବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ। ଆପଣମାନଙ୍କ ଯେହେତୁ ଆପଣ ପୁରା ବ୍ଲକ ଲେବୁଲରୁ, ପଞ୍ଚାୟତ ଲେବୁଲରୁ ପୁରା ସରକାରଙ୍କ ସବୁ ଯୋଜନାକୁ ସଫଳ ରୂପାୟନ କରୁଛନ୍ତି, ସେଥିପାଇଁ ମଧ୍ୟ ଆମକୁ ଧନ୍ୟବାଦ ଦେଲେ। ଆଉ ଆମେ କମ ଦରମା ବାବଦରେ ସେମାନେ ସାର୍ ବି ଅବଗତ ହେଲେ, ନାହିଁ ଆପଣ ମାନେ କରୋନା ସମୟରେ ଭଲ ବି କାମ କରିଥିଲେ, ସେ ବାବଦ ପାଇଁ ଆମକୁ ଧନ୍ୟବାଦ ଦେଲେ। କିନ୍ତୁ ଆମ ଦାବି ଯୋଉଟାକୁ ସେଟା ବି ଯଥାଯଥ ଦାବି କହିଲେ, ଆଉ ବହୁତ ଜଲ୍ଦି ଆପଣଙ୍କୁ ଖୁସି ଖବର ଦିଆହବ ବୋଲି ଏଟା ବି କହିଛନ୍ତି। ଆମେ ଯେହେତୁ ଲେଟ୍ ହଉଛି, ଆଶା ଆଶଙ୍କାରେ ରହୁଛୁ, କାରଣ ଯେକୌଣସି ବିଧି ବ୍ୟବସ୍ଥା ପୂରଣ କରିବା ପାଇଁ ସମୟ ଲାଗେ। ଆମେ ମଧ୍ୟ ରାଜ୍ୟ ସରକାରକୁ ସମୟ ଦେଇଛୁ ଆଉ ଆଶାବାଦୀ ଅଛୁ ଯେତେ ଜଲ୍ଦି ଘୋଷଣା ହବ ଆମର କର୍ମଚାରୀ ମନରେ ଖୁସିର ଯୋଉ ଦୁଃଖ ଅଛି ଦୂର ହେଇ ଖୁସିର ଲହରୀ ଖେଳିବ, ସେଦିନକୁ ଆମେ ସମସ୍ତେ ଅପେକ୍ଷା କରୁଛୁ।
ଦେଖନ୍ତୁ ବିଜୟ ବାବୁ, କିଛି କଥାରେ ଅଛି ଭଗବାନ କା ଘର ଦେର ହେ ପର ଅନ୍ଧେର ନାହିଁ। ସେମିତି ଯେଉଁଟା ବିଳମ୍ବର ମିଳେ ସେଇଟା ବହୁତ ଭଲ ମିଳେ ବୋଲି କୁହାଯାଏ, ସେଇଟା ଆପଣଙ୍କ କ୍ଷେତ୍ରରେ ହେବାକୁ ଯାଉଛି?
ନିହାତି, ଆମର ତ 2017ରୁ ଏ ସଂଘର୍ଷ, ଚୁକ୍ତିଭିତ୍ତିକ ଉଚ୍ଛେଦ ଏବଂ 6 ବର୍ଷ ଯୋଗ କରିବା ପାଇଁ ସେବେଠୁ ଆମର ଫାଇଟ୍ ଚାଲିଛି। ଆମେ ବିଳମ୍ବରେ ହେଲେ ମଧ୍ୟ ସଫଳତା ପାଇବୁ। ଆଜି ବିଭିନ୍ନ ଜିଲ୍ଲାରୁ ପ୍ରାୟ 1000 କର୍ମଚାରୀ ଆସିଥିଲେ। ଆମେ ସବୁ ଏବେ ସବୁ ଫେରୁଛନ୍ତି ଘରକୁ। ଆମେ ଆଶା ଯେ ରାଜ୍ୟ ସରକାର କୌଣସି ମୁହୂର୍ତ୍ତରେ ପୁଣି ଏଇ ଯୋଉ କଥା ଆଜି ଡାକି ଆଲୋଚନା କଲେ ଘୋଷଣା କରିଦେବେ।
ଆମେ ବହୁତ ଆଶାବାଦୀ ଅଛୁ, କାରଣ ବହୁତ କମ କର୍ମଚାରୀରେ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ ମାନେ କାମ କରୁଛନ୍ତି। ଅନ୍ୟ କୌଣସି ରାଜ୍ୟରେ ନଥିଲା ବେଳେ ଓଡ଼ିଶାରେ ଥିଲା ଏଇ ଯୋଉ ଚୁକ୍ତି ପ୍ରଥା। ସେ ବାବଦରେ ରାଜ୍ୟ ସରକାର ଅବଗତ ହେଲେ ଏବଂ ଆମ ଦାବିକି ଯଥାର୍ଥ କହିଲେ। ଆମ ସେଇଥିରେ ଆମେ ଜାଣିଲୁ ଆମେ ଯୋଉ ସଫଳ ଆମେ ଆନ୍ଦୋଳନ କରୁଥିଲୁ, ସେଟା ସରକାର ପାଖରେ ପହଞ୍ଚିଛି ଏବଂ ସରକାର ହୃଦୟଙ୍ଗମ କରିଛନ୍ତି, ନାହିଁ ଏ କଥା ରହିବା କଥା ନୁହେଁ।
ନିଶ୍ଚୟ। ବିଜୟ ବାବୁ, ଆଉ ଗୋଟେ କଥା ହେଉଛି, ଯେହେତୁ ଆପଣ ସଂଘର ସଭାପତି, ଆପଣ ଟିକେ ବେଶୀ ଟେନସନରେ ରହୁଥିବେ ଅନ୍ୟ କର୍ମଚାରୀଙ୍କ ଠାରୁ, କାହିଁକି ନା ଯେହେତୁ ଆପଣଙ୍କ ହୁଙ୍କାରରେ ସବୁ ଏକଜୁଟ ହେଇ ଆସିଥିଲେ ଆନ୍ଦୋଳନ ପାଇଁ, ପ୍ରତିଶ୍ରୁତି ମିଳିଛି, ତେଣୁ ଆପଣଙ୍କର କଥାକୁ ବି ସେମାନେ ମାନୁଛନ୍ତି, ଧୈର୍ଯ୍ୟର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ବିଳମ୍ବ ନେଇ ଯଦି ମଝିରେ ମଝିରେ ସେମାନଙ୍କ ମନରେ ବି ଆସିଯାଉଥିବ, ବୋଧହୁଏ ଆମ ସଭାପତିଙ୍କ କଥା ଟିକେ ଶୁଣୁନାହାନ୍ତି ରାଜ୍ୟ ସରକାର, କିନ୍ତୁ ଆଜି ଆପଣଙ୍କ ଟେନସନ ଦୂର ହୋଇଯାଇଥିବ।
ନାଇଁ, ଦେଖନ୍ତୁ, ଆମେ ଯେହେତୁ ମହାସଂଘ, ଆମେ ଦୁଇ ଜଣ ଜଣେ ଦି ଜଣ ଡିସ୍କସନ କରୁନୁ। ଆଜି 100 କର୍ମଚାରୀଙ୍କ ଆଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କଲେ, ଆଉ 1000 କର୍ମଚାରୀ ଆସିଥିଲେ, ସେଥିରୁ ବାହାରେ 900 କର୍ମଚାରୀ ଥିଲେ। ଆମେ ଯାହା ଆସିଲୁ ସର୍ବସାଧାରଣ ଆଲୋଚନା କଲୁ, ଆଉ ବି ଯାହା ବି ଆସିବ ନିଷ୍ପତ୍ତି ସରକାର ଜଣେଇବେ, ତାହା ବି ସବୁ ଜିଲ୍ଲା ସଭାପତି, ବିଭିନ୍ନ ସଂଗଠନ ମୁଖ୍ୟମାନଙ୍କୁ ବସିକି ଭୁବନେଶ୍ୱରରେ ଆଲୋଚନା କରି ତାର ସଂଘର ନିଷ୍ପତ୍ତି ପରେ ଜଣା ହବ। ଏଇଟା ନିଷ୍ପତ୍ତି କେବଳ ସଭାପତି ବିଜୟ ମଲ୍ଲର ନୁହେଁ, ଏଇଟା ଓଡ଼ିଶାର 70,000 କର୍ମଚାରୀଙ୍କ ନିଷ୍ପତ୍ତି ହିଁ ନେଇକି ଆମକୁ ଆଗକୁ ବଢୁଛି। ଏଇଟା ହଉଛି ଆମର ସଫଳତାର ମନ୍ତ୍ର।
ନିଶ୍ଚିତ ଭାବେ ଯେଉଁମାନେ ଚୁକ୍ତିଭିତ୍ତିକ କର୍ମଚାରୀ ଅଛନ୍ତି, ତାଙ୍କ ପରିଶ୍ରମର ସଠିକ୍ ଫଳ ମିଳୁ, ଏଇଟା ସମସ୍ତେ ଚାହାନ୍ତି। ଏବଂ ଆପଣମାନଙ୍କୁ ଆଜି ଯେଉଁ ଆଶ୍ୱସ୍ତି ମିଳିଛି, କେବଳ ଅପେକ୍ଷା ବିଧିବଦ୍ଧ ଡେଟ୍କୁ, କେଉଁ ଡେଟ୍ରେ ଘୋଷଣା କରାଯାଉଛି ଆଉ କେଉଁ ଡେଟ୍ରେ ଆପଣଙ୍କ ଦାବି ପୂରଣ ହେଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।